ଭଉଣୀକୁ ନିଜ ଭାଇ ବଳି ଦେଇଥିବା ନେଇ ସାଂଘାତିକ ଅଭିଯୋଗ। ଏପରି କିଛି ଅଭିଯୋଗକୁ ନେଇ ବଲାଙ୍ଗୀର ସିନ୍ଧେକେଲା ଥାନା ଘେରାଉ କରିଛନ୍ତି ଶତାଧିକ ଗ୍ରାମବାସୀ। ସ୍ଥାନୀୟ ସାଲେବରଟ ଗାଁର ମସୁର ରଣାଙ୍କ ପୁଅ ଶୋଭବନ ଗତ 5 ଦିନ ପୂର୍ବରୁ ବସ୍ଷ୍ଟପକୁ ଛାଡ଼ିବା ପାଇଁ ଭଉଣୀକୁ କହିଥିଲେ। 12 ବର୍ଷର ଭଉଣୀ ଭାଇ ଶୋଭବନକୁ ବସ୍ ଯାଏଁ ଛାଡ଼ିବାକୁ ଯାଇ ଆଉ ଫେରି ନଥିଲା। ଘଟଣା ପରେ ଭାଇ ତାକୁ ବଳି ଦେଇଥିବା ନେଇ ଗାଁ ଲୋକେ ସନ୍ଦେହ କରିଥିଲେ। ତେବେ ଏହା ପୂର୍ବରୁ ଗାଁ ଲୋକଙ୍କ ଆକ୍ରମଣ ଆଶଙ୍କାରେ ଥାନାରେ ପହଞ୍ଚିଛି ଭାଇ ଶୋଭବନ। ଏବେ ତାକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ତେବେ ତାକୁ ଗିରଫ ଦାବିରେ ଗାଁ ଲୋକେ ଥାନା ଘେରାଉ କରିଛନ୍ତି। ଶତାଧିକ ଲୋକେ ଥାନା ପରିସରରେ ଧସେଇ ପଶିବା ସହିତ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ତେବେ ଏଯାବତ୍ ନିଖୋଜ ନାବାଳିକାଙ୍କ ସମ୍ପର୍କରେ କୌଣସି ସୂଚନା ମିଳିନି। ଅଭିଯୁକ୍ତ ଭାଇ ପୂର୍ବରୁ ଜଣକୁ ବଳି ଦେବା ମାମଲାରେ ଜେଲ୍ ଯାଇ ଜାମିନରେ ଫେରିଛି। ତେଣୁ ବଳି ନେଇ ଲୋକେ ସନ୍ଦେହ ପ୍ରକାଶ କରୁଛନ୍ତି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମର କଣ୍ଟାବାଞ୍ଜି ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ। ଅନ୍ତିମ, ଯେଉଁ ଅଭିଯୋଗ ଆସୁଛି ବଳିର କି ଭାଇ ଭଉଣୀକୁ ବଳି ଦେଇଛି, ପ୍ରକୃତରେ ଘଟଣାକ୍ରମ କ'ଣ ରହିଛି, କେତେ ଦୂର ସତ୍ୟତା ରହିଛି ଘଟଣାରେ?
ହଁ, ଦେଖନ୍ତୁ ନୀଳିମା, ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଥାନା ଅନ୍ତର୍ଗତ ସାଲେବରଟ ଗାଁର ଯୋଉ ଅଛନ୍ତି ଶୋଭାବନ ରଣା, ଯିଏକି ଗତ ବର୍ଷ 2018 ଅକ୍ଟୋବର 16 ତାରିଖ ଦିନ ଜଣକୁ ବଳି ଦେବା ସନ୍ଦେହରେ ସେ ଜେଲ୍ ଯାଇଥିଲେ। ଆଉ ସେଇ ଘଟଣାକୁ ଯୋଉ ଜେଲ୍ ଯାଇଥିଲେ, ସେ ଯୋଉ ଜେଲ୍ ଯାଇଥିଲେ, ସେଥିପାଇଁ ସେଇ ସନ୍ଦେହରେ ଆଜି ଯେହେତୁ ତାଙ୍କ ସାନ ଭଉଣୀ 5 ଦିନ ନିଖୋଜ ଅଛନ୍ତି, 12 ବର୍ଷ ସାନ ଭଉଣୀ, ତ ଗ୍ରାମବାସୀ ଲୋକ ସନ୍ଦେହ କରୁଛନ୍ତି ଯେ ଏଇ ଶୋଭାବନ ରଣା ହିଁ ତାକୁ
ପରିବାର ଲୋକେ କ'ଣ କହୁଛନ୍ତି ଅନ୍ତିମ, ଏ ନେଇ ଯୋଉ ଅଭିଯୋଗ ଆସିଛି ସେ ଶୋଭବନଙ୍କ ନାଁରେ କି ପୁଣି ଥରେ ନିଜ ଭଉଣୀକୁ ବଳି ଦେଇଥିବା ଅଭିଯୋଗ ଆସିଛି, ପରିବାର ପକ୍ଷରୁ କ'ଣ କୁହାଯାଉଛି?
ଦେଖନ୍ତୁ ନୀଳିମା, ଦେଖନ୍ତୁ, ପରିବାର ଲୋକ ପର୍ଯ୍ୟନ୍ତ ବର୍ତ୍ତମାନ କିଛି ମିଳିନି ଖବର।
ପୋଲିସ କ'ଣ କହୁଛି ଅନ୍ତିମ, ପୋଲିସ କ'ଣ କହୁଛି? କାରଣ ନିଜେ ଭାଇ ଯାଇ ପୋଲିସ ଆଗରେ ବର୍ତ୍ତମାନ ସରେଣ୍ଡର କରିଛି, ପୋଲିସ ତାକୁ ପଚରା ଉଚରା କରୁଛି, ସେପଟୁ କିଛି ଖବର ମିଳିପାରୁଛି କି ଘଟଣାର ସତ୍ୟତା ନେଇ?
ଦେଖନ୍ତୁ ନୀଳିମା, ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି, ଇନଭେଷ୍ଟିଗେସନ କରୁଛି।
ବହୁତ ବହୁତ ଧନ୍ୟବାଦ ଅନ୍ତିମ। ଏ ରହିଥିଲା ଅନ୍ତିମ ପାଣିଗ୍ରାହୀ, ଆମର କଣ୍ଟାବାଞ୍ଜି ପ୍ରତିନିଧି। ତେବେ ଘଟଣାଟି ଆସିଛି କଣ୍ଟାବାଞ୍ଜିରୁ। ଭଉଣୀକୁ ନିଜ ଭାଇ ବଳି ଦେଇଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି। ସ୍ଥାନୀୟ ସାଲେବଟ ଗାଁର ମସୁରଣାଙ୍କ ପୁଅ ଶୋଭବନଙ୍କ ନାଁରେ ଏଭଳି ଅଭିଯୋଗ ଆସିଛି। ପୂର୍ବରୁ ଶୋଭବନ ଜଣକୁ ବଳି ଦେବା ମାମଲାରେ ଜେଲରେ ଯାଇ ଜାମିନ ଫେରିଛି। ତେଣୁ ଏଥର ଯେହେତୁ ଭଉଣୀ ନିଖୋଜ ରହିଛି, ତେଣୁ ଲୋକେ ବଳି ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଏବଂ ଥାନା ପରିସରରେ ଧସି ପଶି ଧାରଣା ଦେଇଛନ୍ତି।